तो चलिए शुरू करते हैं।
କିଛି ତ ଗୋଟେ ଅଛି ୟାର।
ଆପଣମାନେ ମନ୍ତ୍ରମୁଗ୍ଧର ଟ୍ରେଲର ଦେଖି ସାରିବେନି।
ଆଚ୍ଛା ରୁବି, ତମକୁ ଷ୍ଟ୍ରବେରୀ ଫ୍ଲେଭର ଭଲ ଲାଗେ ନା ଚକୋଲେଟ? Banana, banana.
क्या बोला तूने? क्या बोला तूने? क्या बोला तूने?
ଆଉ ଆପଣ ସ୍ଥିର କରିସାରିବେନି କି ଏଇ ଫିଲ୍ମଟା ନିହାତି ବୋଉ ବୁଟୁ ଭୂତକୁ ଟକ୍କର ଦବ। ଆପଣ ଯଦି ମନ୍ତ୍ରମୁଗ୍ଧର ଟ୍ରେଲର ଦେଖି ସାରିଲେଣି, ଏଥିରେ କୋଉମାନେ ଆକ୍ଟିଂ କରିବେ, ଏଥିରେ director, producer, music director, singer କିଏ କିଏ ସବୁ ଅଛନ୍ତି, ଆଉ ଏଇ ଫିଲ୍ମରେ କଣ ଆପଣ ଯଦି ଦେଖିବାକୁ ଯାଉଛନ୍ତି ତାହେଲେ ଆପଣଙ୍କର ଯାହା ଖର୍ଚ୍ଚ କରିଥିବେ ତାହା ପାଇବେ
अरे, कहना क्या चाहते हो?
ନା ଏଇ ଫିଲ୍ମଟା ବୋଉ ବୁଟୁ ଭୂତକୁ କପି କରିକି ବା ବୋଉ ବୁଟୁ ଭୂତକୁ ଫଲୋ କରିକି ଅନୁପମ ପଟ୍ଟନାୟକ ନେଇକି ଆସୁଛନ୍ତି କି ମନ୍ତ୍ରମୁଗ୍ଧ? କି ବୋଉ ବୁଟୁ ଭୂତ ଯେମିତି ବ୍ଲକବାଷ୍ଟର ହିଟ୍ ହେଲା, ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ନମ୍ବର ମାନ୍ୟତା ପାଇଲା, ସେମିତି ମନ୍ତ୍ରମୁଗ୍ଧଟା ପାଇବ କି ନାହିଁ ଟିକେ ଦେଖି କହିବି। ଆଉ ଯଦି ମୋ ଭିଡ଼ିଓଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି ଆଉ ଯଦି ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବା ସଙ୍ଗେ ସଙ୍ଗେ ନିହାତି ଆପଣ ଆଉ ହଁ, ଯଦି ଭିଡ଼ିଓ ଭଲ ଲାଗେ ନିହାତି ଆପଣ ହାଇପ୍ କରିବେ। ତ ଆଲୋ ଭାଇ ନମସ୍ତେ, କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏଇ ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଗୋଟେ ଢେର ସାରା ମସ୍ତି ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦେବା ଭିଡ଼ିଓ।
ଠିକ୍ ସେମିତି ଏ ମହଲ ତାର ଗୋଟେ ନୂଆ ମାଲିକ ଅପେକ୍ଷାରେ ଅଛି।
ହଁ ଆଜ୍ଞା, ମନ୍ତ୍ରମୁଗ୍ଧ। ଆପଣ ଏଇ ଫିଲ୍ମଟା ନାଁ ଶୁଣିଲେ ଆପଣଙ୍କୁ ଲାଗିବ କି ଏଇ ଫିଲ୍ମଟା କ'ଣ ସେଇ ଟାଇପ୍ର ହବ କି ବୋଉ ବୁଟୁ ଭୂତ ଟାଇପ୍ର, ନା ଏଇ ଯୋଉ ଫିଲ୍ମରେ ହରର ମାନେ ଟାଇପ୍ର, ମାନେ ବହୁ ଘମାଘୋଟ, ମତଲବ ଭୂତକୁ ସେଇ ଟାଇପ୍ର ଦେଖାଯିବ, ଡାହାଣୀ, ଚିରୁଗୁଣି, ଗୁଣି ଗାରେଣୀ ଏଇ ଟାଇପ୍ର ଦେଖିବାକୁ ମିଳିବ।
କୁ ଅପେକ୍ଷା କରିଥାଏ। ଠିକ୍ ସେମିତି ଏ ମହଲ ତାର ଗୋଟେ ନୂଆ ମାଲିକ ଅପେକ୍ଷାରେ ଅଛି।
କାରଣ ଆପଣ ଯୋଉ ବୋଉ ବୁଟୁ ଭୂତ ଦେଖିଥିଲେ, ସେଇଥିରେ ଅପରାଜିତା ମ୍ୟାଡାମ, ତାପରେ ହୁଅନ୍ତୁ କି ବାବୁସାନ ହୁଅନ୍ତୁ କି ଆପଣଙ୍କର ମନ୍ଦାକିନୀ ମ୍ୟାଡାମ ହୁଅନ୍ତୁ, ସେମାନଙ୍କର ଆକ୍ଟିଂ ଗୋଟେ ଅଲଗା ଲେଭେଲର ଥିଲା, ଯୋଉଥିପାଇଁ ବୋଉ ବୁଟୁ ଭୂତ ମତଲବ କଣ ଓଡ଼ିଆ ଇଣ୍ଡଷ୍ଟ୍ରିର ଏକ ନମ୍ବର ଫିଲ୍ମ ହେଲା, ଯିଏକି ବହୁତ ସାରା ପଇସା କମାଇଦେଲା, 20 କୋଟି ଟଙ୍କା। ତ ସେଇଆକୁ ଆଖି ଆଗରେ ରଖିକି କର୍ମ ପରେ ଆପଣଙ୍କର ଫେଭରେଟ ଅନୁପମ ପଟ୍ଟନାୟକ ଓ ବର୍ଷା ପଟ୍ଟନାୟକ ସିଏ ସ୍ଥିର କଲେ କି ଯେମିତି ବୋଉ ବୁଟୁ ଭୂତ ହିଟ୍ ହେଲା, ସେ ଗୋଟେ ଗାଉଁଲି କାହାଣୀ, ସେ ସେଇ ଟାଇପ୍ର ସୁଟିଂ, ମାନେ କ'ଣ ପୁରା ମିଛକ ଓଡ଼ିଆ କାହାଣୀ ଉପରେ ଆଧାରିତ ସେ ଫିଲ୍ମ ଥିଲା। ସେଥିରେ ସେଇ ଟାଇପ୍ର ସୁଟିଂ ହେଇନଥିଲା କି ସେଇ ଟାଇପ୍ର କ୍ୟାମେରା, ସେଇ ଟାଇପ୍ର ସ୍କ୍ରିନ୍ ସେଇଭଳିଆ ପ୍ଲେ ହେଇନଥିଲା। କିନ୍ତୁ ଆପଣଙ୍କର ଅନୁପମ ପଟ୍ଟନାୟକ ବର୍ତ୍ତମାନ ଏଇ ଯୋଉ ମନ୍ତ୍ରମୁଗ୍ଧକୁ ନେଇକି ସିଏ ମାନେ କ'ଣ 100 ଟୁ 100, ମାନେ 100 ଟୁ 100% କ'ଣ ମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେଥିରେ ଟୋଟାଲ କମ୍ପ୍ରମାଇଜ କରିନାହାନ୍ତି।
ଏତେ ପାୱାରଫୁଲ ଆମ ବୁନିୟାଦରେ ଏତେ ୟାଠୁ ସାଂଘାତିକ ଭୂତ ମୁଁ ଦେଖିନି ମତେ।
ଆଉ ଏଇ ଯୋଉ ମନ୍ତ୍ରମୁଗ୍ଧରେ ଆପଣଙ୍କୁ ପ୍ରଥମେ ମତେ ଯାହା ଲାଗିଲା କି କାହାଣୀଟା ଏମିତି ହେଇଥିବ କି ଓଡ଼ିଆ ନା ସରି, କିଛି ଯୁବକ ମାନେ କି ତାଙ୍କ କଲେଜ ଫଙ୍କସନରେ କିଛି ଜାଗା ବୁଲିବାକୁ ଯାଇଥିବେ। ଯେମିତି ଆପଣ ଦେଖିଥିବେ ନକ୍ସା ଫିଲ୍ମ ହେଇଯାଉ କି ବୋଉ ନା ଯୋଉ ଭୁଲ ଭୁଲେଇଆ ହେଇଯାଉ, ସେଇ ଟାଇପ୍ର ଏଇ ଫିଲ୍ମ ମତେ ଲାଗିଲା।
ଭ୍ୟାକେସନରେ ଆସିଛନ୍ତି, ବୁଲାବୁଲି କରିସାରି ଆସିଲେ ନାଇଁ? ସବୁ କାମ ମୁଁ କରିବାକୁ ଆସିଛି।
କିଛି ଜିନିଷ ଖୋଜିବାକୁ ଯାଇଥାଇ ପାରନ୍ତୁ, ନହେଲେ ପିକନିକ ଫିକନିକ ହେଇକି ସେମାନେ ବୁଲାବୁଲି କରିଥାଇ ପାରନ୍ତୁ, ଯୋଉଥିରେ କି ସେମାନେ ଫସିଗଲେ। ଫସିଲା ପରେ ସେଇଠୁ ଗୋଟେ ଏମିତି ଜାଗାରେ ଫସିଲେ ଯୋଉ ଗୁଣିଗାରେଣୀର ଖୋଜା ପଡ଼ିଲା। ଗୁଣିଆକୁ ଖୋଜୁ ଖୋଜୁ ଯିଏ ମେନ୍ ଗୁଣିଆ ତାକୁ ପାଇଲେନି, ତାଙ୍କ ନାତି କାଳେ ଆସିକି ତାଙ୍କ କମ୍ପାନୀରେ ଜଏନ୍ ହେଲା।
କେତେ ଏମିତି ଭୂତ ଛଡ଼େଇଥିବେ?
ବହୁତ ବହୁତ ଇଚ୍ଛା ଥିଲା ଭୂତ ଛଡ଼େଇବାକୁ, କିନ୍ତୁ ସୁଯୋଗ ଆଜି ପ୍ରଥମ ଥର ମିଳିଲା।
आपने लापरवाही का नतीजा।
ଜଏନ୍ ହେଲା ପରେ ତ ସେଇଠି ମତେ ଲାଗୁଛି ଏଇଟା କମେଡି ଫିଲ୍ମ ହବ ନା ହରର କମେଡି ମୁଭି ହବ।
ଏ ବାବୁ, ତମକୁ କଣ ମିଳୁଛି ଏତରୁ?
କାରଣ ଏଥିରେ ଆପଣଙ୍କୁ ଆକ୍ଟିଂ ମାନେ ଆକ୍ଟର୍ସ ମାନେ ଦେଖିବାକୁ ମିଳିବେ। ମୃଣ୍ମୟ ଅଛନ୍ତି, ସନୋଜ ଅଛନ୍ତି, ହରରଥ ଅଛନ୍ତି, ତାପରେ ଭୂମିକା ଅଛନ୍ତି, ସୂର୍ଯ୍ୟମୟ ଅଛନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା, ବହୁତ ଜଣ ଅଛନ୍ତି ଭଲ ଭଲ ଆକ୍ଟର୍ସ ବା ଆକ୍ଟ୍ରେସ୍ ମାନେ।
ଭୂତ, ପ୍ରେତ, ପିଶାଚ, ନରରାକ୍ଷସ, ବ୍ରହ୍ମ ରାକ୍ଷସ, ଦକ୍ଷିଣୀ, ହାକିନୀ, ଡାକିନୀ, ବିକିନି।
ବାବା ବାବା, ବିକିନି।
ଫରେନ୍ ଭୂତ।
ଭାସିଗଲା ସେଇଠୁ।
କାରଣ ଅନୁପମ ପଟ୍ଟନାୟକ ସେଇ ଟାଇପର ଲୋକଙ୍କୁ ଚୁଜ୍ କରନ୍ତି ଯେ କି ତାଙ୍କ ଫିଲ୍ମରେ 100 ଟୁ 100% କ'ଣ ଦାୟିତ୍ୱ ନେଇକି କରିପାରିବ। ଯେମିତି ମୁନ୍ମୟକୁ ସେମାନେ ଦେଇଥିଲେ ପ୍ରଥମ ଥର ଚାନ୍ସ କର୍ମରେ, ଗୋଟେ କର୍ମ ସୁପର ଡୁପର ହିଟ୍ ହେଲା। ଆଉ ଅନୁଭବ ମହାନ୍ତିଙ୍କର ସେଇ ଫିଲ୍ମଟା, ଅନୁଭବ ମହାନ୍ତି ଗୋଟେ ସୁପରଷ୍ଟାର, ସେଇ କର୍ମ ପାଇଁ ଲୋକ ତାଙ୍କର ଗୋଟେ କ'ଣ ହାଇ ବଜେଟ୍ କ୍ରିଏଟ୍ କଲା ତାଙ୍କ ଲାଇଫ, ଏଣ୍ଟାୟାର ଲାଇଫରେ।
बात तो सही है, दौड़ना तो पड़ता है।
ହଁ, ତ କଥା ଉଠିଲା କି କର୍ମ ବୋଉ ବୁଟୁ ଭୂତକୁ କାଟିପାରେ। ଯାହା ବି ସେ ଛାଡ଼ନ୍ତୁ ସେ କଥା, ସେ ତ ପୁରୁଣା ହେଇଗଲା। ତାପରେ ବର୍ଷା ପଟ୍ଟନାୟକ ପ୍ରଡ୍ୟୁସ କରୁଛନ୍ତି, ଏଥିରେ ଡାଇରେକ୍ଟର ଅଛନ୍ତି ନିଜ ସ୍ୱାମୀ ଅନୁପମ ପଟ୍ଟନାୟକ। ଆଉ
ରୁମଟା କାହିଁ ବନ୍ଦ ହେଇକି ଅଛି?
ଏ କକ୍ଷ ନ ଖୋଲିବା ଭଲ। ଏଇଟା କ'ଣ ରତ୍ନଭଣ୍ଡାର?
ଏଇ ଫିଲ୍ମର କ'ଣ ଯୋଉ ଆପଣଙ୍କର ସିଙ୍ଗର ମାନେ ଏଥିରେ ସେଇ ଟାଇପର ସିଙ୍ଗର ନାହାନ୍ତି। ଆପଣଙ୍କୁ ଯିଏ ଆପଣ ଯାହାକୁ ମାନେ ଦେଖୁଥିଲେ, ଜାଣୁଥିଲେ, ନୂଆ ନୂଆ ସିଙ୍ଗରକୁ ଚାନ୍ସ ମିଳିଛି। ଆଉ ଏଇଟା ଗୋଟେ ଯୋଉ ଫିଲ୍ମ ଆପଣଙ୍କୁ ଲାଗିବ କି ଫିଲ୍ମର ବ୍ୟାକଗ୍ରାଉଣ୍ଡ ହଉ, ଲାଇଟିଂ ହଉ, ତାପରେ ଆପଣଙ୍କର କ୍ୟାମେରା ହଉ, ଏଥିରେ ମାନେ କ'ଣ ମତେ ତ ପର୍ସନାଲି ଭଲ ଲାଗିଲା। ଏଇ କାରଣ ପାଇଁ ବୋଉ ବୁଟୁ ଭୂତକୁ ଏଇଟା ଟକ୍କର ଦେଇପାରିବ।
ୟାଠୁ ସାଂଘାତିକ ଭୂତ ମୁଁ ଦେଖିନି। ମତେ କ୍ଷମା କର, ମୋର ଭୁଲ ହେଇଯାଇଛି ମତେ।
मरना तेरे को डर नहीं लगता?
କାରଣ ସେଇ ଟାଇପର ସୁଟିଂ ହେଇନଥିଲା ବି, ସେଇ ଟାଇପର ସ୍କ୍ରିନ୍ ଆପଣଙ୍କୁ ଦେଖିବାକୁ ମିଳୁନଥିଲା ବୋଉ ବୁଟୁ ଭୂତରେ। ତା କାହାଣୀ ଗୋଟେ ନ୍ୟୁ ରିସ୍କ ନେଇକି କରିଥିଲେ ବୋଉ ବୁଟୁ ଭୂତ, ସେଇଟା କ'ଣ ଚାଲିଗଲା। ଗୋଟେ କଥା ନାହିଁ, ନୂଆ ନୂଆ ଜିନିଷ ଲୋକମାନଙ୍କୁ ଦେଖିବାକୁ ଭଲ ଲାଗେ। ଓଡ଼ିଆ ମୁଭି ଗୋଟେ ହରର ମୁଭି ଚାଲ ଦେଖିବା, ସେ ଆଶା ନେଇକି କିଛି ଦର୍ଶକ ଦେଖିଥାଇ ପାରନ୍ତି ବୋଉ ବୁଟୁ ଭୂତକୁ, ଯୋଉଥିରେ କି ବାବୁସାନ ମହାନ୍ତି ବା ଅର୍ଚିତା ଏଇଥିରେ ଆକ୍ଟର୍ସ ଆକ୍ଟ୍ରେସର ଆୱାର୍ଡ ପାଇଥିଲେ ଇନକାରେ।
ଓଡ଼ିଆ ଫିଲ୍ମ ବୋଉ ବୁଟୁ ଭୂତ ପାଇଁ ବେଷ୍ଟ ଆକ୍ଟ୍ରେସ୍ ଇନକା ଆୱାର୍ଡ ଆଣିଲେ ଅର୍ଚିତା।
ଆଣ୍ଡ ଏ ଯୋଉ ମନ୍ତ୍ରମୁଗ୍ଧଟା, ତ ଇଏ ଗୋଟେ କାହାଣୀ କ'ଣ ହେଇଥିବ ସେଟା ଅଲଗା କଥା, କିନ୍ତୁ ଯୋଉ କୁହନ୍ତିନି ଖର୍ଚ୍ଚ ଏଥିରେ ପ୍ରବଳ ହେଇଛି, ଏଥିରେ କମ୍ପ୍ରମାଇଜ ମାନେ କରିନାହାନ୍ତି। କ୍ୟାମେରାମ୍ୟାନ୍ ହେଇଯାଆନ୍ତୁ, ଲାଇଟିଂ ହେଇଯାଉ, ସ୍କ୍ରିନ୍, ବ୍ୟାକଗ୍ରାଉଣ୍ଡ, ଯାହା ଯାହା ସବୁ ଲାଗିବ ବୋଉ ବୁଟୁ ଭୂତ ଠାରୁ ମତେ ତା ଟ୍ରେଲର ଦେଖିଲା ବେଳକୁ ମତେ ଟିକେ ଲାଗିଲା ନା, ଟ୍ରେଲର ଯଦି ଆପଣ ବୋଉ ବୁଟୁ ଭୂତର ଦେଖିବେ ଆଉ ଆ ଟ୍ରେଲର ଦେଖିବେ, ଆପଣ ଆକୁ ହିଁ 100 200% ଦେବେ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ବୋଉ ବୁଟୁ ଭୂତ 70-60% ରହିବ ଆପଣ ଯୋଉ ମାର୍କ ଲିଷ୍ଟରେ, କିନ୍ତୁ ଏଇଟା ଆପଣଙ୍କୁ ଲାଗିବ କି ମନ୍ତ୍ରମୁଗ୍ଧଟା ବେଷ୍ଟ। ତ ଦେଖାଯାଉ ଆଗକୁ କ'ଣ ହେଉଛି, କ'ଣ କାହାଣୀ, କ'ଣ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ଦେବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ ହାଇପ୍ ବଟନଟାକୁ ନିହାତି ଦବାଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରହୁଛି, ନମସ୍କାର।
ରୋଡ ରୋଲର जगह पे घर घर घर।